ଲୋଚାପଡା ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁର ସମୟରେ ଅନନ୍ୟ ବୀରତ୍ୱ ପ୍ରଦର୍ଶନ କରିଥିବା ଭାରତୀୟ ସଶସ୍ତ୍ର ବାହିନୀଙ୍କ ସମ୍ମାନାର୍ଥେ ଓଡ଼ିଶାର ପ୍ରତି ବ୍ଲକ ଓ ସହରରେ ତିରଙ୍ଗା ଯାତ୍ରା କିମ୍ବା ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଲୋଚାପଡା ପଞ୍ଚାୟତ ଠାରୁ ବାଲ୍ୟ ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଭାରତୀୟ ସଶସ୍ତ୍ର ବାହିନୀର ମନୋବଳ ବୃଦ୍ଧି କରିବା ପାଇଁ ଏହି ରାଲିର ଆୟୋଜନ କରାଯାଇଥିଲା। ତ୍ରିରଙ୍ଗା ରାଲିରେ ଯୋଗ ଦେଇଥିଲେ ଖଣିଜ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ ସବୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଉପଢୌକନ ସହିତ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ବିଶାଳ ରାଲିରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ବାଲ୍ୟ ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଲୋଚାପଡା ସରପଞ୍ଚ ଏଲ ମୋହନ ଦାସ କାର୍ଯ୍ୟାଳୟକୁ ପରିଚାଳନା କରିଥିଲେ। ଏଥିରେ ସୂର୍ଯ୍ୟ ପାତ୍ର, ଗଣେଶ ବେହେରା, ଲକଣ ପାତ୍ର, ଚନ୍ଦ୍ର ପାତ୍ର, ରାଜେନ୍ଦ୍ର ପାତ୍ର, ସନ୍ତୋଷ ସାହୁ, ରମେଶ ସାହୁ, ପ୍ରଦୀପ ବେହେରା, ସଦାନନ୍ଦ ଗୌଡ଼, ପିଓ ଚିନ୍ମୟ କୁମାର ବେହେରା, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ଯୋଗାଣ ସହାୟକ, ଅଙ୍ଗନବାଡି କର୍ମୀ, ଅବସରପ୍ରାପ୍ତ ସୈନିକ ଓ ଜନସାଧାରଣ। ତ୍ରିରଙ୍ଗା ଧରି ଅଂଶଗ୍ରହଣକାରୀମାନେ ଦେଶାତ୍ମବୋଧକ ଗୀତ ଗାଇବା ସହିତ "ଭାରତ ମାତା କି ଜୟ" ଏବଂ "ଭାରତୀୟ ସଶସ୍ତ୍ର ବାହିନୀ ଜିନ୍ଦାବାଦ" ଭଳି ସ୍ଲୋଗାନ ଦେଇଥିଲେ। ଅପରେସନ ସିନ୍ଦୁରରେ ଭାରତୀୟ ସଶସ୍ତ୍ର ବାହିନୀର ସଫଳତା ପରେ ଆମେ ଯବାନମାନଙ୍କୁ ସଲାମ କରୁଛୁ ଏବଂ ତ୍ରିରଙ୍ଗାକୁ ସମ୍ମାନ କରୁଛୁ। ଆମେ ଭାରତୀୟ ସଶସ୍ତ୍ର ବାହିନୀଙ୍କ ନିକଟରେ ଋଣୀ। ଆମର ଯବାନମାନେ ସୀମାରେ ନିରନ୍ତର ଜଗି ରହୁଥିବାରୁ ଲୋକମାନେ ଭାରତରେ ଶାନ୍ତିପୂର୍ଣ୍ଣ ଭାବରେ କାମ କରୁଛନ୍ତି। ସେମାନେ ଆତଙ୍କବାଦୀ ଏବଂ ପାକିସ୍ତାନକୁ ଶିକ୍ଷା ଦେଇଛନ୍ତି। ତେଣୁ ତାଙ୍କରି ମହାନ ଉଦ୍ଦେଶ୍ୟରେ ଆଜି ଲୋଚାପଡା ପଞ୍ଚାୟତ ତରଫରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କୁକୁଡ଼ାଖନ୍ତିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ସାରା ଦେଶ ଆଜି ଗର୍ବ କରୁଛି ସେନାବାହିନୀ ଉପରେ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଯେଉଁଭଳି ଭାବେ ପହଲଗାଁରେ ଭାରତୀୟ ବୀରାଙ୍ଗନାମାନଙ୍କର ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ, ତା ଜବାବ ଦେଇଛନ୍ତି। ଯେଉଁଭଳି ପାକିସ୍ତାନ ଭିତରେ ପଶି ଆତଙ୍କୀ ଠାବ କରି ଏବଂ ତାକୁ ଧ୍ୱଂସ କରି ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନକୁ ସାରା ପୃଥିବୀରେ ଲଜ୍ଜିତ ହେବାକୁ ପଡ଼ିଛି। ତାପରେ ସିନ୍ଦୁର ଅପରେସନର ସଫଳତା, ଏ ପରାକ୍ରମ ଶୋଭାଯାତ୍ରା ସାରା ଭାରତରେ ସବୁ ଜାଗାରେ ଭାରତର ଜନସାଧାରଣ ସେନାନୀ ସହିତ, ଭାରତୀୟ ସରକାରଙ୍କ ସହିତ, ଭାରତୀୟ ସେନାବାହିନୀ ସହିତ ଯେଉଁମାନେ ନିଜ ପରାକ୍ରମ ଦେଖାଇଛନ୍ତି, ଯୁଦ୍ଧରେ ବିଜୟୀ କରିଛନ୍ତି ଏବଂ ପାକିସ୍ତାନକୁ ଜବାବ ଦେଇଛନ୍ତି, ଏଭଳିଆ କେବେ ବି ସାହସ କରିବନି। ସାରା ପୃଥିବୀରେ ଲଜ୍ଜିତ ପାକିସ୍ତାନ ଏବଂ ସାରା ପୃଥିବୀରେ ମଧ୍ୟ ମୋଦିଜୀ ତାର ସର୍ବଦଳୀୟ ନେତାମାନଙ୍କୁ ପଠାଇ, ଏମ୍ପିମାନଙ୍କୁ ପଠାଇ ଆମର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଅବଗତ କରୁଛନ୍ତି। ସେ ପରିପ୍ରେକ୍ଷୀରେ ସାରା ଭାରତରେ ମଧ୍ୟ ଭାରତୀୟମାନେ ମିଳିତ ଭାବେ ସବୁ ବର୍ଗ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇକରି ଏଭଳିଆ ତିରଙ୍ଗା ଯାତ୍ରା କରୁଛନ୍ତି। କେବଳ ଦର୍ଶାଇବା ପାଇଁ ଚାହୁଁଛନ୍ତି ସେନାବାହିନୀକୁ, ଆମେ ସମସ୍ତେ ଏକ ଅଛୁ, ଆମେ ସେନାବାହିନୀ ସହିତ ଅଛୁ, ଆମେ ସରକାର ସହିତ ଅଛୁ। ଆଜ୍ଞା, ଭାରତ ଆଜି କେତେ ଆଗରେ ଆପଣ ଦେଖିଲେ। ଏତେ ଯୁଦ୍ଧ ଚାଲିଥିଲା ପରେ ମଧ୍ୟ ଭାରତର ଚତୁର୍ଥ ଆର୍ଥିକ ବ୍ୟବସ୍ଥାର ଦେଶ ହେଇପାରିଲା ଭାରତ। ଇଏ କମ୍ ଗର୍ବର କଥା ନୁହଁ। ସବୁ କଥାକୁ ଯେତେ ଆହ୍ୱାନ ଆସୁ ପଛେ ତାକୁ ସୁଯୋଗରେ ପରିଣତ କରିପାରନ୍ତି ନରେନ୍ଦ୍ର ମୋଦି। ସେଭଳିଆ ତାକତବାନ ଭାରତର ପ୍ରଧାନମନ୍ତ୍ରୀ ଆମକୁ ମିଳିଛନ୍ତି। ତାଙ୍କର ପ୍ରତିଷ୍ଠାରେ, ତାଙ୍କ ନେତୃତ୍ୱରେ ଭାରତର ବିକାଶ।
ମୁଁ ବହୁତ ଖୁସି ଅଛି ଯେ ମୋ ପଞ୍ଚାୟତର ଦେଶ ପାଇଁ ଯେଉଁ ଦୀର୍ଘ ଦିନ ହେଲା ଲଢ଼ୁଥିଲେ, ଯିଏ 20 ବର୍ଷ କିଏ 40 ବର୍ଷ ଦୀର୍ଘ ତାଙ୍କର ପୂର୍ଣ୍ଣକାଳୀନ ଯେଉଁ ଲଢ଼ୁଥିଲେ, ଆଜି ମୋ ପାଖରେ ଆମର ବୀର ସୈନିକମାନେ କହିଲେ କିଛି କମ୍ ହେବନି, ମୋ ପାଖରେ ଅଛନ୍ତି। ଆମ ଗାଁର ଗର୍ବ ଗୌରବ ଏମାନେ। ଯେହେତୁ ଆମେ ପ୍ରଥମେ ନାରା ଦେଉଛୁ ଜୟ ଯବାନ ଜୟ କିଷାନ, ମୁଁ ଆଜି ପୁରା ଆନନ୍ଦିତ। ଆଜି ଏତେ ଖୁସି ଯେଉଁ ସାର୍ମାନଙ୍କୁ ପାଇକି ଆମ ପଞ୍ଚାୟତ ପ୍ରକୃତରେ ମୁଁ ଗର୍ବିତ ଅଛି ଯେ ପଞ୍ଚାୟତର ଏଭଳି ସୈନିକମାନେ ଥିବାରୁ। ଆଉ ଆପଣଙ୍କ ଅପରେସନ୍ ସିନ୍ଦୁର କଥା, ପାକିସ୍ତାନକୁ ବେଶୀ ଦିନ ଲାଗିଲାନି ଆମକୁ। ଆପଣମାନେ ଜାଣିଥିବେ, 3-4 ଦିନ ଭିତରେ ଧୂଳିଚାଟ କରାଗଲା। 3-4 ଦିନ ଭିତରେ ସେ ସାରା ବିଶ୍ୱରେ କାନ୍ଦିଲା ଯେ କହିଲା ଆମକୁ ବଞ୍ଚେଇ ଦିଅ। ତ ଆପଣ ସମସ୍ତେ ଜାଣିଛନ୍ତି, ସାର୍ମାନେ ବହୁତ କିଛି କହିଲେ। ଆମେ ପୁରା ଗର୍ବିତ ଏଭଳି ସୈନିକ ମୋ ମାଟିରେ ପାଇଥିବାରୁ। ଏଭଳି ସୈନିକକୁ ମୁଁ ସବୁବେଳେ ସଲାମ କରିବି ଯେ ଏଭଳି ସୈନିକ ପାଇଁ ଆମ ପଞ୍ଚାୟତ ଗର୍ବିତ। ଆପଣ ଜାଣିଥିବେ, ବର୍ତ୍ତମାନ ସାରା ବିଶ୍ୱରେ ଦେଶର ଅର୍ଥନୈତିକ ବ୍ୟବସ୍ଥା ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହେଉ, ଚତୁର୍ଥ ନମ୍ବର ବର୍ତ୍ତମାନ ପହଞ୍ଚିଲାଣି। ନରେନ୍ଦ୍ର ମୋଦି ସେ ବିଶ୍ୱ ସହିତ ବିଶ୍ୱଗୁରୁ ହେଲେଣି ବର୍ତ୍ତମାନ। ଆପଣ ଜାଣୁଥିବେ, ତାଙ୍କର ପ୍ରତ୍ୟେକ କଥା କଥା ନାହିଁ, ଯେଉଁ କଥା କୁହନ୍ତି ସେଇ କଥା କରନ୍ତି। ସେ କହିଥିଲେ ପାକିସ୍ତାନର ଭିତରେ ଯେକୌଣସି ଆତଙ୍କବାଦୀମାନେ ଥିବେ, ପାତାଳ ଭିତରେ ଥିଲେ ବି ଖୋଜିକି ମାରୁ। ଆପଣ ଦେଖୁଥିବେ, ସେମାନେ ପାତାଳ ଭିତରେ ଥିଲେ, ଉପର ଆଡ଼ର ସିନ୍ଦୁର ଅପରେସନ୍ ହେଲା। ଆମର ଦୁଇ ଭଉଣୀ ଯିଏକି ଯାଇଥିଲେ, ପାତାଳ ଭିତରେ ଥିଲେ ବି 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ମରାଗଲା।
ଅପରେସନ୍ ସିନ୍ଦୁର କେବଳ ମୁଁ ନାହିଁ, ପୁରା ଭାରତବାସୀ ଆଜି ଗର୍ବିତ, ପୁରା ମା ଭଉଣୀ ଆଜି ଗର୍ବିତ। ଯିଏ ଆମର ସିନ୍ଦୁର ଆଖି ଉଠାଇବାକୁ ଚେଷ୍ଟା କଲା, ତାର ଆମେ ପୁରା ସିନ୍ଦୁର ମୁଣ୍ଡ ଉଡ଼େଇ ଦେଇଛୁ ଆମେ। ବା।
ସେଇଟା ଆମର ଗର୍ବ ଆଉ ଆମ ଗର୍ବ ବିଷୟ ଏଇଟା।
ଆଚ୍ଛା।
ବହୁତ ଭଲ ପ୍ରୋଗ୍ରାମ ଏଇଟା। ଆଜି ଯେଉଁ ସୈନିକ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆଠୁ ବଢ଼ିଆ ସୁଯୋଗ କିଛି ନଥିଲା ଆମ ପାଇଁ। ସବୁଥିରେ ବହୁତ ଆଗରେ, ୱାର୍ଲଡ ନମ୍ବର 3 କମ୍ୟୁନିକେସନରେ ଅଛୁ, ସାଟେଲାଇଟ୍ ନମ୍ବର 1ରେ ଅଛୁ ଆମେ। ଆପଣ ଜାଣିଥିବେ, ସାହିନକୁ ଆମେ ଡିଷ୍ଟ୍ରୟ କରୁଛୁ ଏବଭ ସ୍ପେସ୍ ଲେଭେଲରେ। ସାହିନ ମିସାଇଲ୍, ଯେଉଁଟାକି ଆମର ବ୍ରହ୍ମୋସଠୁ ବଡ଼ ଶକ୍ତିଶାଳୀ ମିସାଇଲ୍ ସେମାନେ କହୁଥିଲେ, ସାହିନକୁ ଆମେ ଡିଷ୍ଟ୍ରୟ କରୁଛୁ। ଆଠୁ ବଡ଼ ଗର୍ବର କଥା କ'ଣ ହେଇପାରିବ?
ପୂର୍ବରୁ ଭାରତ ଡିଫେନ୍ସରୁ ଇମ୍ପୋର୍ଟ କରୁଥିଲା, ପ୍ରତ୍ୟେକ ଜିନିଷ ଇମ୍ପୋର୍ଟ କରୁଥିଲା। ଆଫ୍ଟର 14 ଭାରତ ବର୍ତ୍ତମାନ ଏକ୍ସପୋର୍ଟ କରୁଛି। $1000 ଆମେ ଇନକମ୍ କରୁଛୁ ଡିଫେନ୍ସ ଏକ୍ସପୋର୍ଟରୁ।
S4କୁ ନେଇକି କ'ଣ?
ଫୋର୍ ଗୋଟେ ବହୁତ ବଢ଼ିଆ defence anti aircraft defence system, AD gun, ସେଇଟା ଏଡି ସିଷ୍ଟମ୍ ଏୟାରକ୍ରାଫ୍ଟକୁ ଡେଷ୍ଟ୍ରୟ କରିବା ପାଇଁ। ଏବଂ ଅପରେସନ୍ ସିନ୍ଦୁରର ତାର କାର୍ଯ୍ୟକାରିତା ଦେଖାଇ ଦେଇଛି, ସଫଳ ହେଇଛି, ଦୁନିଆ ଦେଖିଛି। ତା ବ୍ୟତୀତ S4 ବ୍ୟତୀତ ଆକାଶ ଡିଫେନ୍ସ ସିଷ୍ଟମ୍ ବି ଆମର ବହୁତ ବଢ଼ିଆ କାମ। ଭଗବାନ ହିଁ କହିପାରିବ, ଆମେ ତ ଭବିଷ୍ୟତ ଦ୍ରଷ୍ଟା ନୁହଁ, କିନ୍ତୁ ବର୍ତ୍ତମାନ ସରକାର ଯାହା କରୁଛନ୍ତି ନିଶ୍ଚିତ ଭାବେ ସେ ସଫଳ ହେବ ବୋଲି ଆମେ ଆଶା କରୁଛୁ। ମୁଁ 86ରେ ଏନରୋଲ୍, କୌଣସି ଯୁଦ୍ଧରେ ପାର୍ଟିସିପେଟ୍ କରିନି। 99 କାର୍ଗିଲ ଯୁଦ୍ଧରେ ଥିଲି, କେବଳ କାର୍ଗିଲ ଯୁଦ୍ଧରେ ଏବଂ ଅପରେସନ୍।
ଅପରେସନ୍, ବହୁତ ଅପରେସନ୍।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ
ବହୁତ ବେଶୀ ଟେକ୍ନିକାଲ ଆମେ ଡେଭଲପ୍ କରିଛୁ ଦୁନିଆରେ। ଆଜି ଆମର ଟେକ୍ନିକ୍ ଦୁନିଆକୁ ଆଚମ୍ବିତ କରିଛି। ଆଫ୍ଟର ସିନ୍ଦୁର ଅପରେସନ୍ ଦୁନିଆକୁ ଡିଫେନ୍ସ ଟେକ୍ନୋଲୋଜି ଉପରେ ଭାରତର ଶକ୍ତିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ।
ସମ୍ପୂର୍ଣ୍ଣ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ସାଇମଲଟେନିୟସଲି ମୁଁ ଭାରତର ସୈନ୍ୟବାହିନୀକୁ ମଧ୍ୟ ଉଚ୍ଚ ଭବିଷ୍ୟ ପ୍ରଶଂସା କରିବି, କାରଣ ଅପରେସନ୍ ସିନ୍ଦୁର ଦ୍ୱାରା ଆମେ ଯେଉଁ ଆଚିଭ୍ କଲେ, ଇନ୍ଦିରା ଗାନ୍ଧୀ ସମୟରେ ମଧ୍ୟ ଆମେ ସେ ଆଶା କରିନଥିଲେ। ଯେତେବେଳେ ବାଂଲାଦେଶ ୱାର୍ ହେଇଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀର ଗୋଟେ ଆଭିମୁଖ୍ୟ ଥିଲା ଯେ ମୁଁ ପାକିସ୍ତାନକୁ ଦୁଇ ଭାଗ କରିଦେଲା ପରେ ହୁଏତ ବୋଥ୍ ସାଇଡ଼୍ସ ଆଟାକ୍ ହେବନି, ୱାନ୍ ସାଇଡ଼୍ ଆଟାକ୍ ହେବ। ମୋର man power will be utilized for one side, it will not go for both sides. କିନ୍ତୁ ସେ ଉଦ୍ଦେଶ୍ୟ ଏଥର ସଫଳ ହେଲା। ତଥାପି ଇଣ୍ଟରନାଲି ବାଂଲାଦେଶ ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲା, ତୁର୍କୀ ଏବଂ ଆଧର ଥିଲା। କିନ୍ତୁ ଏଇଟାର ଗୋଟେ କଥା ମୁଁ ଧନ୍ୟବାଦ ଦେବି, ଏଇ ପ୍ରକାର ମନ ଉତ୍ସାହ, ଏଇ ପ୍ରକାର ଉଦ୍ଦୀପନା, ଏଇ ପ୍ରକାର ଉତ୍ସାହ ଯେଉଁ ଦେଖାଗଲା ସିନ୍ଦୁର ପାଇଁ, ଗୋଟେ ଗର୍ବର କଥା। କାରଣ ସର୍ବସାଧାରଣ କେବେ ଜାଣିନଥିଲେ ଯୁଦ୍ଧ କ'ଣ ହେଉଥିଲା ବୋଲି। କିନ୍ତୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ଏଇ ଯେଉଁ ଆସିଲା, ଡେ ଟୁ ଡେ ଆପଣ ଗୋଟେ ରଡ଼ାର ଆଟାକ୍ ହେଉଥିଲା କିମ୍ବା ସେଇ ସମୟରେ ଗୋଟେ SLRଟି ହେଉଥିଲା। ବର୍ତ୍ତମାନ ଆମେ ଗୋଟେ ରାଇଫଲଟି ବ୍ୟବହାର କରୁଥିଲେ, ଯେଉଁ ରାଇଫଲଟା କି କକ୍ କରିକି ବ୍ୟାକ୍ କରୁଥିଲେ, ମ୍ୟାଗାଜିନ୍ଟା ମାରୁଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସେଲ୍ଫ ଲୋଡେଡ଼ ରାଇଫଲ ଆସିଲା। We are technologically very high. ବର୍ତ୍ତମାନ ଆମେ ଟେକ୍ନୋଲୋଜିକାଲି ଏତେ ହାଇର ଅଛେ, ଆମକୁ ବର୍ତ୍ତମାନ ମୁକାବିଲା କରିବା ପାଇଁ ପାକିସ୍ତାନ ବି ଧରିଲା। ଯେତେବେଳେ ଆପଣଙ୍କର ଗାଲଭାନ ଭ୍ୟାଲିରେ ଆସିଲା, ପାକିସ୍ତାନ ସୈନ୍ୟ ମଧ୍ୟ ଜାଣିଲେ ଯେ we can't sustain in that ପିକ୍ରେ। ଆମର ଇଣ୍ଡିଆନ୍ ସୋଲଜର ମାନଙ୍କର ଏତେ ଏଣ୍ଡୁରାନ୍ସ ଥିଲା, ସେଇଟା ସେମାନେ ଯାଇକରି ଡିପ୍ଲୟ କରିକିରି ପାକିସ୍ତାନର ଚାଇନାର ଏକୁ ମଧ୍ୟ ଶକ୍ତିକୁ ସମର୍ଥନ କରିଥିଲେ। Pakistan is a merely country, it can't be has any existence in the world map in the military ସାଇନ୍ସରେ। କିନ୍ତୁ ଚାଇନା ପରି ଗୋଟେ ମୋଷ୍ଟ ପାୱାରଫୁଲ୍ ଆଟାକିଂ ଫୋର୍ସ, ସେ ମଧ୍ୟ ଆମକୁ କାଉଣ୍ଟର କରିପାରିଲାନି, ବ୍ୟାକ୍ କରିବାକୁ ପଡ଼ିଲା ଆଣ୍ଡ ନେଗୋସିଏସନ୍ କଲା। I will give cheers to Modi, so who are taking this type of drastic act. ଆପଣ ସମସ୍ତେ ଏବେ ଦେଖନ୍ତୁ, ଗତକାଲି ମୁଁ ଗୋଟେ ଜାଗାରେ ଦେଖିଥିଲି, ଗୋଟେ ଭାଇରାଲ ଭିଡ଼ିଓଟି ଦେଖିଲି, ଯେଉଁଠିକି ନାସିକ ଟୁ 20, 15, 50 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଯେଉଁ ଗାଁରେ କି ଆତଙ୍କୀର ଆଡ୍ଡା ଥିଲା। ସେଇଠି 90% ମୁସଲିମ୍ସ ଅଛନ୍ତି, ଯେଉଁ ମୁସଲିମ କି ବର୍ତ୍ତମାନ ଭାରତ ପାଇଁ ଗୋଟେ ଆତଙ୍କ ହେଇଗଲା। ଏବେ ଦେଖନ୍ତୁ, ବାହ୍ୟ ଆକ୍ରମଣ ଅପେକ୍ଷା ଅନ୍ତର ଆକ୍ରମଣଟା ଆମ ପାଇଁ ଏଇଟା ଅଧିକା ସମସ୍ୟା ହେଲା। ଗୋଟେ ଜାଗାରୁ ଜଣେ ବାହାରିକି ଆସୁଛି, it can't be possible unless we will pick up the ଆମର ଏଇ ଲୋକଙ୍କୁ ଯଦି ଧରିକିରି ଆସିନେ, ଏଇ ଯୁଦ୍ଧର ଆଶଙ୍କା ହେଇନଥାନ୍ତା। ଆମର ଲୋକ ବି କେତେ ଅଛନ୍ତି, ଆପଣମାନେ ବର୍ତ୍ତମାନ ଦେଖିଲେ, ଆଫ୍ଟର ଅପରେସନ୍ ସିନ୍ଦୁର ପରେ ବର୍ତ୍ତମାନ ଯେଉଁ ଆସିଛି, କିଛି ଲୋକ ଧରିଛନ୍ତି, ଗୋବାଲିଆରେ କାହାକୁ ଧରା ହେଲା, କାହାକୁ କରାହେଲା, ଏଗୁଡ଼ାକ ଇଣ୍ଟରନାଲି ଇନଫ୍ଲିକ୍ଟ ଯୋଗୁଁ ଆମର ଏଇ ସମସ୍ୟା ଅଛି। ନହେଲେ ସେମାନେ କେବେ ହେଲେ ସାହସ କରିନଥାନ୍ତେ। ପାକିସ୍ତାନ କେବେ ହେଲେ LOC cross କରିନଥାନ୍ତା। କାରଣ ଏ ଉପରେ ମୁଁ ସମ୍ପୂର୍ଣ୍ଣ ଗୋଟେ କଥାଟି କହିବି, ସେଇଟା କିଛି ନଥିଲା, ଖାଲି ସୃଷ୍ଟି ଗୋଟେ ମିଡ଼ିଆ ମେସେଜ୍ ଥିଲା ଯେ ମିଡ଼ିଆ ମେସେଜ୍ ଦ୍ୱାରା ଆମକୁ ଧମକ ଦେଇକରି ଆମକୁ ପଛକୁ ନେଇଯିବା ପାଇଁ।
କହିବେ କି?
ଏଇଟାର କିଛି ନଥିଲା। ଏଇ ଯେତେବେଳେ ଆଟାକ୍ ହେଇଥିଲା, କିନ୍ତୁ ସେ ଜାଣିଥିଲା ବି ଯେ ଏ ଜାଗାରେ କିଛି ହେଇପାରିବ ନାହିଁ। ଖାଲି ଗୋଟେ ମେସେଜ୍ ଛାଡ଼ିଥିଲା ଭାରତ ପୃଥିବୀକୁ ଯେ ମୋ ପାଖରେ ଆଣବିକ ଶକ୍ତି ଅଛି ଏବଂ ଅଦର କଣ୍ଟ୍ରିଜ୍, ଡେଭଲପମେଣ୍ଟ କଣ୍ଟ୍ରି ତାକୁ ସାହାଯ୍ୟ କରିବେ ଯେ ଡୋଣ୍ଟ ତାଙ୍କ ମଧ୍ୟସ୍ଥା କରିବେ, ଏଇ ଜିନିଷ କରନ୍ତୁନି, କ୍ଷତି ହେବ ଏର। ଏଇ ଜିନିଷ ଥିଲା। ଗତକାଲି ଦେଖନ୍ତୁ, ଡୋଭାଲ ପରି ଲୋକ ଯେତେବେଳେ ପାକିସ୍ତାନ ଯାଇକରି 7 ବର୍ଷ କାଳ ଜୁତା ମାଜିକିରି ସେଇଥିରେ ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ଆଣିକି ଭାରତ ସରକାରକୁ ବର୍ତ୍ତମାନ ଯୋଗେଇଲା, ସେ 7 ବର୍ଷ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗରେ ଥାଇକିରି ପାକିସ୍ତାନ ପରି ଗୋଟେ ଜାଗାରେ ରହିକିରି ସେ ଯେଉଁ ପ୍ରକାର ମେସେଜ ଆଣିକିରି ଆପଣଙ୍କ ପାଖକୁ ଦେଲା, that is a very good achievement.
ଆପଣ ଆଜିକାଲି ଗତକାଲି ଦେଖିଥିବେ, ଚପଲ ମାଜିକିରି ମଧ୍ୟ ମେସେଜ କରିକିରି ମଧ୍ୟ ସେ ରହିଥିଲେ ଏବଂ ଯେଉଁ ଜାଗାରେ ହେଉଥିଲା ଆଣବିକ ଏ ହେଉଥିଲା, ସେଇଠୁ ସାଇଣ୍ଟିଷ୍ଟ ମାନେ କେଠି ଆସିଲେ, ଗୋଟେ ବାର୍ଗେ ଏ ସାପରେ ବାର୍ବର ସାପରେ ଆଗରୁ ଆସିକିରି ସେ ବସୁଥିଲେ ଏବଂ ଡେ ଟୁ ଆକ୍ସନ୍ କ'ଣ ଦେଖୁଥିଲେ। ତା ପାଇଁ 15 ବର୍ଷ ଘୁଞ୍ଚିଗଲା। ଆପଣଙ୍କର ଆଣବିକ ଶକ୍ତିର ପରୀକ୍ଷା କରିବା ପାଇଁ 15 ବର୍ଷ ଘୁଞ୍ଚିଗଲା। ତେଣୁକରି ମୋର ଭାଇମାନେ, ମୁଁ ଏଇ ମାଧ୍ୟମରେ ଆପଣମାନଙ୍କ ମଧ୍ୟରେ ମଧ୍ୟ ଆଉଥରେ ମୁଁ ସହଯୋଗ କରିବି। ଭାରତକୁ ଦ୍ୱିତୀୟ ଥର ପାକିସ୍ତାନ ସାହସ କରିବ ନାହିଁ again to go for a win. And I will thanks to the organizer who is made this type of an opportunity, especially to Mohan and other group who is making this observation and proud for the NCC army people who has fighted for us by giving this security. ଆପଣ ତା ପାଇଁ ମୁଁ ଅନ୍ୟ ଆପଣମାନଙ୍କ ମାଧ୍ୟମରେ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।